CHSE ଆଉ CBSE 2024 ପିଲାମାନେ, ତ ତୁମମାନଙ୍କର ମ୍ୟାଥମେଟିକ୍ସର ଯେଉଁ କହିଥିଲି ତୁମମାନଙ୍କୁ, ଯେଉଁ ଫ୍ରି ମାରାଥନ୍ ସିରିଜ୍ ଷ୍ଟାର୍ଟ ହେବ ପିଲାମାନେ, ତ ତା ପାଇଁ ତୁମମାନଙ୍କର କ୍ଲାସ୍ ସ୍କେଡ୍ୟୁଲ୍ କରିଦିଆହେଇଛି ୱେବସାଇଟ୍ରେ। ତ ତୁମେମାନେ ଡାଇରେକ୍ଟଲି dpchemistryclasses.com website ଭିତରକୁ ଯାଇକି ୱେବିନାର ସେକ୍ସନରେ ଡେରିଭେଟିଭ୍ର ଲେକ୍ଚର ୱାନ୍ ଆଣ୍ଡ ଲେକ୍ଚର ଟୁକୁ ଡାଇରେକ୍ଟଲି ସେଠି ଦେଖିପାରିବ। ତାର ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଓପନ୍ ଅଛି। ଡେରିଭେଟିଭ୍ ଯେଉଁ ଲେକ୍ଚର ୱାନ୍, ସେଥିରେ 500 ଜଣ ପିଲା ହେଉଛି ମ୍ୟାକ୍ସିମମ୍ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଆଉ ଡେରିଭେଟିଭ୍ ଟୁ ଯେଉଁ ଲେକ୍ଚର ଟୁ, ସେଥିରେ ବି 500 ଜଣ ପିଲା ମ୍ୟାକ୍ସିମମ୍ ହେଉଛି ତୁମମାନଙ୍କର ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ତୁମମାନଙ୍କର କ୍ଲାସ୍ ହେବ ହେଉଛି 16 ତାରିଖ ଦିନ ଡେରିଭେଟିଭ୍ର ଲେକ୍ଚର ୱାନ୍ ଆଣ୍ଡ ତୁମମାନଙ୍କର 17 ତାରିଖ ଦିନ ଡେରିଭେଟିଭ୍ର ଲେକ୍ଚର ଟୁ। ତ ଆମେ ଯଦି କହିବା, 16 ତାରିଖ ଦିନ ଡେରିଭେଟିଭ୍ ଲେକ୍ଚର ୱାନ୍ଟା ହେବ ରାତି ବା ସନ୍ଧ୍ୟା 7ଟା ବେଳେ, ଆଣ୍ଡ ଯେଉଁ ତୁମମାନଙ୍କର 17 ତାରିଖ ଦିନ ଡେରିଭେଟିଭ୍ ଯେଉଁ ଲେକ୍ଚର ଟୁ ର କ୍ଲାସ୍ଟା ହେବ ତୁମମାନଙ୍କର କେତେବେଳେ ନା ହେଉଛି 9ଟା ବେଳେ, ଦିନ 9ଟା ବେଳେ। ଓକେ, ତ ଏବେରୁ ଯାଇକି ରେଜିଷ୍ଟ୍ରେସନ୍ କରିଦିଅ। ଯେହେତୁ 500 ଜଣ ପିଲା ମ୍ୟାକ୍ସିମମ୍ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବେ, ତ ଏବେରୁ ଯାଇକି ତାକୁ ତୁମେମାନେ କ'ଣ କରିବ ନା ରେଜିଷ୍ଟ୍ରେସନ୍ କରିଦିଅ। ଆଉ 17 ତାରିଖ ଦିନ ଇଭିନିଂରେ ତୁମମାନଙ୍କର କେମିଷ୍ଟ୍ରିର ମାରାଥନ୍ କ୍ଲାସ୍ ବି ଷ୍ଟାର୍ଟ ହେଉଛି। ହାଲୋ ଆଲକେନ୍ ହାଲୋ ଆରିନ୍ସ ଚାପ୍ଟରରୁ ଆମେ ଷ୍ଟାର୍ଟ କରୁଛୁ। ତ ତାକୁ ବି ରେଜିଷ୍ଟ୍ରେସନ୍ କରିଦିଅ। ସିଟ୍ ଅଲମୋଷ୍ଟ ଫିଲ୍ଅପ୍ ହେଇଗଲାଣି ବୋଧେ, ହେଲା କି what ever, ମୁଁ ଆଉ ଚେକ୍ କରିନାହିଁ। ତୁମେମାନେ ଯାଇକି ରେଜିଷ୍ଟ୍ରେସନ୍ କରିଦିଅ ଲାଇଭ୍ କ୍ଲାସ୍ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛ। ଆଉ ଯେଉଁମାନେ ରେକର୍ଡ଼େଡ଼ କ୍ଲାସ୍ ଦେଖିବା ପାଇଁ ଚାହୁଁଥିବେ, ତ ମେ ବି ରେକର୍ଡ଼ିଂ ତ ଆଭେଲେବୁଲ୍ ରହିଯିବ, ପଛରେ ଦେଖିପାରିବେ। କିନ୍ତୁ ଲାଇଭ୍ କ୍ଲାସ୍ ଯଦି ଆଟେଣ୍ଡ କରିବାର ଅଛି, ତାହେଲେ ତୁମମାନଙ୍କୁ ଏବେରୁ ରେଜିଷ୍ଟ୍ରେସନ୍ କରିବାର ଅଛି। ନହେଲେ ମୁଁ ସେ ଡେରିଭେଟିଭ୍ ୱାନ୍ ଆଉ ଡେରିଭେଟିଭ୍ ଟୁ ଯେଉଁ ଦୁଇଟା lecture one, lecture two ଡେରିଭେଟିଭ୍ର, ତାର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି। ତୁମେମାନେ ଯାଇକି ଡାଇରେକ୍ଟଲି ସେଇ ଲିଙ୍କକୁ କ୍ଲିକ୍ କରିକି ଯାଇକି ରେଜିଷ୍ଟ୍ରେସନ୍ କରିନିଅ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଦେଖ ପିଲାମାନେ, ସବୁବେଳେ କହିଛି ମୁଁ ଯେତିକି ପାରିବି ତୁମମାନଙ୍କ ପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କରିବି, ରାଇଟ୍? ଓକେ, ତ ମୁଁ ପୁରାପୁରି ଯେବେରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ପ୍ରତ୍ୟେକ ବର୍ଷ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମାରାଥନ୍ ସିରିଜ୍ ପ୍ରୋଭାଇଡ଼ କରାଯାଉଛି, ରାଇଟ୍? ଓକେ, ଆଉ ଏ ବର୍ଷ ମୁଁ ଟ୍ରାଏ କରୁଛି ତୁମମାନଙ୍କ ପାଇଁ ଅଲ୍ ସବଜେକ୍ଟ ଯେମିତିକା ହେଲେ ବି ଲଞ୍ଚ କରିବା ପାଇଁ। ତ ନିଶ୍ଚିତ ଭାବରେ ତୁମମାନଙ୍କର ସପୋର୍ଟ ତ ବହୁତ ହି ଦରକାର। ତ ଯେଉଁ ପିଲାମାନେ ସପୋର୍ଟ କରୁଥିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଏବେ ହିଁ ଯାଇକି ମ୍ୟାକ୍ସିମମ୍ ଯେତେ ଆଜି ଯଦି ତୁମେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦେବ, ମୁଁ ବହୁତ ଖୁସି ହେବି, ରାଇଟ୍? ଆଜି ଯଦି ତୁମେ ସେ ଯେଉଁ 500 500 ସିଟ୍ ଅଛି ଲେକ୍ଚର ୱାନ୍ରେ ଆଉ ଲେକ୍ଚର ଟୁରେ, ଯଦି ଆଜି ହିଁ ଫିଲ୍ଅପ୍ ହେଇଯାଉଛି ସେ ସିଟ୍ ଗୁଡ଼ାକ, ବହୁତ ହି ଖୁସି ହେବି। ପୁରା କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ, ଆଉ ଟେନସନ୍ ନେବାର ନାହିଁ। ଆଉ ଯେଉଁ ପିଲାମାନେ ସେଠି ରେଜିଷ୍ଟ୍ରେସନରେ ପାର୍ଟିସିପେଟ୍ କରିପାରିବେନି, ଧର 500 ପିଲା ହେଇଗଲେ, ରେଜିଷ୍ଟ୍ରେସନରେ ପାର୍ଟିସିପେଟ୍ କରିପାରିଲେନି, ତ ମନ ଦୁଃଖ କରିବାର ନାହିଁ। ତ ତୁମେ ରେକର୍ଡ଼ିଂ ହେଇସାରିଲା ପରେ, କ୍ଲାସ୍ ମାନେ ଲାଇଭ୍ ସରିଲା ପରେ ରେକର୍ଡ଼ିଂ ଆଭେଲେବୁଲ୍ ହେଇଯିବ ଗୋଟେ ଦିନ 2 ଦିନ ଭିତରେ। ତ ସେଇଟାକୁ ତୁମେ ଦେଖିପାରିବ ଯାଇକି ୱେବସାଇଟ୍ ଭିତରେ। ନହେଲେ ମୁଁ ତାକୁ ୟୁଟ୍ୟୁବରେ ବି ପକାଇବାର ବନ୍ଦୋବସ୍ତ କରିଦେବି। ଓକେ ପିଲାମାନେ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।